ପୁଣି ଚର୍ଚ୍ଚାରେ ଗଞ୍ଜାମ। ମୁଖ୍ୟମନ୍ତ୍ରୀଙ୍କ ନିଜ ଜ଼ିଲ୍ଲାରେ ପୁଣି ଦାଦନ ମୁହାଁ ଲୋକେ। ଯେଉଁମାନଙ୍କୁ କରୋନା ସଂକ୍ରମଣ ଭୟରେ ଭିଟାମାଟିକୁ ଫେରାଇ ଅଣାଯାଇଥିଲା, ସେଇମାନେ ପୁଣି ରୋଜଗାର ଆଶାରେ ପରରାଜ୍ୟ ମୁହାଁ ହୋଇଛନ୍ତି। ଭିଟାମାଟିରେ ଦାନା ଅଭାବରୁ ମରିବା ଅପେକ୍ଷା ପରଦେଶରେ ମୂଲ ଲାଗି ପରିବାର ମୁହଁରେ ଆହାର ଦେବାକୁ ଏମାନେ ଛାଡ଼ୁଛନ୍ତି ଭିଟାମାଟି। ପେଟ ପାଟଣା ଚିନ୍ତାରେ ଏବେ ସୁରତ ମୁହାଁ ଏହି ପ୍ରବାସୀ ଶ୍ରମିକ।
ଗହଳି ହେଇଛି ବୋଲେ ଆମ ତ ସରକାର 2000 ଦେବ ବୋଲି କହିଥିଲା। 2000 ଏବେ ପର୍ଯ୍ୟନ୍ତ ତାର ପତ୍ତା ନାହିଁ। 1000 ଦେଇଛି, ଆଉ ହଜାରର ପତ୍ତା ନାହିଁ। ହେଲେ ଆମ ସରକାର ତ ଦେଇପାରିଲାନି। ହେଲେ ଆମେ କେଉଁ ହିସାବରେ ଏଠି ରହୁ? ଆମେ ତ ଖଟିଲେ ଖାଉ। ଆମେ ସୁରତ ଯିବା ପାଇଁ ବାହାରି। ସୁରତ ଆମକୁ ଯଦି ନୌକରି ଏଠି ଦିଅନ୍ତା, ଆମେ ଏଠି ରହନ୍ତୁ। ଆମକୁ ତ ନୌକରି ସରକାର ଦେଇପାରିବନି। ଖାଲି ଫୋନ୍ ମିସ୍ କଲ୍ ମାରୁଛି, ଏଠି କାମ କରିବ କି? ହଁ, ଆମେ କରୁ, କିନ୍ତୁ ଆମେ ମିସ୍ କଲ୍ ମାରିକି ଫୋନ୍ଟାକୁ କଲେ ସିଏ ଉଠଉନି। ଆଉ ମିସ୍ କଲ୍ ଆସିଥିଲା ନାଇଁ, ଆଉ କିଛି ନାହିଁ। ଓଡ଼ିଶାରେ ତମେ କାମ କରିପାରିବ କି ବୋଲେ ହଁ କଲି। ତାପରେ ନେକ୍ସଟ ଟାଇମ୍ ଯେତେବେଳେ 2-4 ଦିନ ପରେ ଫୋନ୍ କଲାରୁ ଆଉ ତାର କଲ୍ ଉତ୍ତର ଆଉ ମିଳୁନି କି ଆଉ ରିସିଭ୍ ହେଲେ ହଉନି ସେ ମୋବାଇଲ। ଆମ ପାଇଁ କଣ କଲ୍ କରୁଥିଲ? ହେଇଗଲାଣି 20-25 ଦିନ ହେଇଗଲାଣି। ଆଉ ମୋ ପାଖକୁ ଯେତେବେଳେ ଫୋନ୍ କଲେ, ଆପଣ ଯଦି ଏଠି ଆମକୁ ନୌକରି ଦେବ ବୋଲେ ଆମେ ଏଠି କାମ କରୁ।
ଓଡ଼ିଶାରେ ଆମ ଦି କାମ କିଛି ନାହିଁ। ଆମ ଦି କାମ କିଛି ନ ମିଳିବା ଯୋଗୁରୁ ଆମେ ଯାଉଛୁ। ନହେଲେ ଆମ ଯଦି ଓଡ଼ିଶାରେ ଯଦି କାମ ମିଳିଥାନ୍ତା, ତାହେଲେ ଆମେ ଗୁଜୁରାଟ ଯିବାକୁ ଆମେ ଇଚ୍ଛା କରିନଥାନ୍ତୁ।
ଜିଲ୍ଲାକୁ କରୋନା କାଳରେ ପ୍ରାୟ 4 ଲକ୍ଷ ପ୍ରବାସୀ ଫେରି ଆସିଥିଲେ ବି ଗଲା ଏକ ସପ୍ତାହ ଧରି ଜିଲ୍ଲାର ଆସିକା, ଭଞ୍ଜନଗର, ପୋଲସରା ଓ ବୁଗୁଡ଼ା ସମେତ ବିଭିନ୍ନ ଅଞ୍ଚଳରୁ ପ୍ରବାସୀମାନେ ନିଜ ନିଜର ବୋଝକୁ ଧରି ବାହାରି ପଡ଼ିଲେଣି ସୁରତ, ଚେନ୍ନାଇ ଓ ତାମିଲନାଡୁ। କରୋନା ସହ କସରତ ପରେ ବି ବେକାରୀ ହଟାଇ ନିଯୁକ୍ତିର ସୁଯୋଗ ସୃଷ୍ଟି କଲେନି ସରକାର। ଗାଁରେ ଧନ୍ଦା ନାହିଁ, ସହରକୁ ଯାତାୟାତ ନାହିଁ, ପରିବାର ଚଳିବ ବା କେମିତି? କରୋନାର ଏ ଲଢ଼େଇଠାରୁ ପେଟ ଚାଖଣ୍ଡକର ଲଢ଼େଇ ବହୁତ ହୋଇଯାଉଛି କହି ଜୀବନ ଯୁଦ୍ଧରେ ବାହାରି ପଡ଼ୁଛନ୍ତି ପ୍ରବାସୀ ଶ୍ରମିକ। ତେବେ ଏଭଳି ସମୟରେ ସୁରତ ନ ଆସିବାକୁ ପରାମର୍ଶ ଦେଇଛନ୍ତି ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟ।
ଆମେ ସୁରତ ଯାଉଛୁ, କ'ଣ କରୁ ଆଉ? ଏଠି ତ କିଛି କାମ ଧନ୍ଦା ନାହିଁ, ଆଉ ପେଟ ପାଟ ତ ଚଳିବାକୁ ପଡ଼ିବ। ସେଠୁ ଆସିଥିଲୁ, ଏଠି କିଛି ମିଳିଲାନି ତ ଆଉ ଥରେ ସୁରତ ଯାଉଛୁ ଡାଇମଣ୍ଡ ନଗର କାମ କରିବା ପାଇଁ ବୋଲି। ସେଠୁ ମାଲିକ ଗାଡ଼ି ପଠେଇଛନ୍ତି, ଯାଉଛୁ। ଆଉ ଆଜ୍ଞା, ଆମର ସବୁ ବିଭିନ୍ନ ଅଞ୍ଚଳର 20 ଜଣ ହବ। ସୁରତରୁ ଗାଡ଼ି ଆସିଛି, ଡାଇମଣ୍ଡ ନଗର ଆମେ କାମ କରିବାକୁ ଯାଉଛୁ। ଡାଇମଣ୍ଡ ନଗର ସେଇଟା ଏକା ଗାଡ଼ି ପଠେଇଛି ଆଜ୍ଞା। ଆଉ ତ କାମ କରିକି ତ ପରିବାର ପୋଷୁ ନା, ଆଉ କ'ଣ କରିବୁ? ଆଉ ରାସ୍ତା କ'ଣ ଅଛି ତ? ଲକଡାଉନ୍ ହେଲା ଅଛି, ସରକାର ଯେଉଁ ଗାଡ଼ି ଫ୍ରି କରିଥିଲେ, ଗାଡ଼ି ପଠେଇଥିଲେ, ସେ ଟ୍ରେନରେ ଆମେ ଆସିଥିଲୁ। ଏଠି ତ କାମ ଧନ୍ଦା କିଛି ନାହିଁ, ଆଉ କ'ଣ କେମିତି ଚଳିବୁ?
ମୁଁ ଆଜି ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ ଗୋଟେ ସନ୍ଦେଶ ଦେବା ପାଇଁ ଚାହୁଁଛି। ଯେଉଁ ପ୍ରବାସୀ ଭାଇମାନେ ଓଡ଼ିଶାରେ ଅଛନ୍ତି, ସମସ୍ତେ ଏବେ ସୁରତ ମୁହାଁ ହେବାକୁ ବସିଲେଣି। ଆଉ ସମସ୍ତେ ଏଠୁ ମଧ୍ୟ ବହୁତ ବସ୍ ମଧ୍ୟ ଯାଉଛି। ଆଉ ପ୍ରବାସୀ ଭାଇମାନେ ମଧ୍ୟ ବସ୍ରେ ଆସୁଛନ୍ତି। ସେମାନଙ୍କୁ ମୋର ଗୋଟେ ମାନେ ସନ୍ଦେଶ, ଯାହାକି ଯେଉଁ ଭାଇମାନେ ସୁରତକୁ ଆସୁଛନ୍ତି, ସୁରତରେ ମଧ୍ୟ କରୋନାର ଭୟାବହ ପରିସ୍ଥିତି ଅଛି। ତେଣୁ ମୁଁ ଆଗରୁ ମଧ୍ୟ କହୁଥିଲି, ଏବେ ମଧ୍ୟ ପୁଣି ଆଉଥରେ କହୁଛି କି ଏବେ କୌଣସି ଭାଇ ଆସନ୍ତୁ ନାହିଁ। ଟିକେ ଭାଇ ଆପଣ ପଛେ ଶାଗ ପଖାଳ ଖାଆନ୍ତୁ, ଓଡ଼ିଶାରେ ରୁହନ୍ତୁ। ଯେଉଁଟାକି ଏବେ ଯେଉଁ ମୌକା ଅଛି, ସେ ମୌକା ହାତରୁ ଯଦି ପଳେଇବ, ତାହେଲେ କେବେ ହେଲେ ବି ଆମେ ଆମର ପ୍ରାପ୍ୟ ପାଇପାରିବା ନାହିଁ। ଯେପରିକି ଆମେ ସରକାରଙ୍କ ପାଖରେ ଡିମାଣ୍ଡ କରିଥିଲୁ କି ଯେଉଁ ପ୍ରବାସୀ ଭାଇମାନେ ଆସୁଛନ୍ତି, ତାଙ୍କର ପଞ୍ଜୀକରଣ କରାଯାଉ ବୋଲି। ତେଣୁ ବିନା ପଞ୍ଜୀକରଣରେ କୌଣସି ଭାଇ ଆସନ୍ତୁ ନାହିଁ। ଆଉ ଯଦି ତାମାନେ ଆସୁଛନ୍ତି, ତାହେଲେ ନିହାତି ହେଲେ ବି ସିଏ ଆସିକିରି ପ୍ରବାସୀ ଓଡ଼ିଆ ସମାଜର ସଚିନରେ, ସାୟନରେ, ବେଡ୍ ରୋଡରେ, ଉଦନାରେ ସବୁଠି ଅଫିସ ଖୋଲା ହେଇଛି। ସେମାନେ ଅଫିସରେ ଆସିକି କଣ୍ଟାକ୍ଟ କରନ୍ତୁ। ଆଉ ଆମେ ସେଠିଆମାନଙ୍କ ପାଖରେ ଗୋଟେ ଡିମାଣ୍ଡ ତାମାନେ ରଖିପାରିବା କି ଆମକୁ କେମିତି PF, ESIC କି WC policy ଆମର କେମିତି ମିଳୁ ବୋଲି, ଆଉ ଆମର ପେମେଣ୍ଟ ସବୁ ଆକାଉଣ୍ଟରେ ଆସୁ ବୋଲି।
ଯେଉଁମାନଙ୍କୁ ରାଜ୍ୟକୁ ଅଣାଯାଇଥିଲା, ରାଜ୍ୟରେ ସେମାନଙ୍କ ପାଇଁ କର୍ମ ନିଯୁକ୍ତି ଯୋଜନା ବି ତିଆରି କରିବାର ଥିଲା। ଯଦି ଯୋଜନା ହୋଇଛି, ତେବେ ତାହା ତୃଣମୂଳ ସ୍ତରରେ ପହଞ୍ଚି ପାରୁନି କାହିଁକି, ତାକୁ ଦେଖିବା ବି ମୋ ସରକାରର କାମ। ଆଶା କରିବୁ ସରକାର ଏ ଦିଗରେ ବି ନିଷ୍ପତ୍ତି ନେବେ। ଭଞ୍ଜନଗରରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।